ସାଇକ୍ଲୋନ୍ ମିଗଜୋମ୍ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା କରାଇବ। ତେବେ ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ ସ୍କୁଲ ଛୁଟି। ଆସନ୍ତାକାଲି ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ ଗଜପତି ଜିଲ୍ଲାକୁ ଅରେଞ୍ଜ ଓ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ମୋହନା ଓ ରାୟଗଡ଼ା ବ୍ଲକରେ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଏପଟେ ଲଗାଣ ବର୍ଷା ଦାଉରୁ ଫସଲକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଚାଷୀ। ଅଧିକ ଆଲୋଚନା କରିଛନ୍ତି ଗଜପତି ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ଏବେ ସୁଦ୍ଧା ଯାହା ଆମେ ଜାଣିବାକୁ ପାଉଛୁ, ସୂଚନା ଯାହା ଆସୁଛି, ବର୍ଷା ହେବ, କିନ୍ତୁ ଏଠି ଇଣ୍ଟେନ୍ସିଟି କମ୍ ରହିପାରେ। କିନ୍ତୁ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ଚାହୁଁଛୁ, ଯେକୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚାହୁଁଛୁ, ତେଣୁକରି ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ ଗୁଡ଼ିକ ବନ୍ଦ ରଖିଛୁ ଏବଂ ପ୍ରତି ଆୱାରଲି ଆମେ ଫଲୋ କରୁଛୁ। OSDM ଏବଂ SRC ଅଫିସରେ ମଧ୍ୟ ଆମେ କଥା ହେଉଛୁ। ଆମ ପାଖରେ ଯେଉଁ ଟିମ୍ ଆସିଛନ୍ତି, ଓଡ୍ରାଫ୍ ଟିମ୍, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। 12 ଜଣ ଯବାନ ହେଡ଼କ୍ୱାର୍ଟରରେ ରହିବେ, 6 ଜଣ ଯବାନଙ୍କୁ ଆମେ ପଠାଉଛୁ ମୋହନା ଏବଂ 6 ଜଣ ଯବାନଙ୍କୁ ରାୟଗଡ଼ ପଠାଉଛୁ। ଏଥିପାଇଁ ରାୟଗଡ଼ ଆମର ଯାହା ହିଷ୍ଟ୍ରି ଅଛି, ଯାହା ଆଗରୁ ଏକ୍ସପିରିଏନ୍ସ ଅଛି, ରାୟଗଡ଼ଟା ସବୁଠୁ ଭଲନେରେବୁଲ୍ ପଏଣ୍ଟ, ଏସ୍ପେଶାଲି ଗଙ୍ଗାବାଡ଼। ତେଣୁକରି 6 ଜଣ ଯବାନଙ୍କୁ ଆମେ ରାୟଗଡ଼ ପଠାଉଛୁ, 6 ଜଣଙ୍କୁ ମୋହନା ପଠାଉଛୁ ଆଉ 12 ଜଣଙ୍କୁ ହେଡ଼କ୍ୱାର୍ଟର ରଖୁଛୁ ଆମେ। ଏଇ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆହେଇଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ଲଗାତାର ବର୍ଷା ହେବ, ଲଗାଣ ବର୍ଷା ହେବ ବୋଲି କୁହାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ଯାହାକୁ ନେଇ ଗଜପତି ଜିଲ୍ଲାରେ ଗତକାଲିଠାରୁ ହିଁ ଆରମ୍ଭ ହୋଇଯାଇଛି ବର୍ଷା। ତେବେ ଝିପଝିପ୍ ବର୍ଷା ଜାରି ରହିଥିବା ବେଳେ ଝିପଝିପ୍ ବର୍ଷାରେ ହିଁ ଅନେକ ଚାଷ ଜମିରେ କେଉଁଠାରେ ପାଣି ଜମିଲାନି ତ ଆଉ କେଉଁଠାରେ ଧାନ ଗଛ ଗୁଡ଼ିକ ଶୋଇପଡ଼ିଲାଣି, ସେମିତି ସ୍ଥିତିରେ ଅଛି। ଆମ ସହିତ ଏଠି ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଚ୍ଛା ଆଜ୍ଞା, କ'ଣ କହିବେ, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ଏ ବର୍ଷା ପାଇଁ ଧାନ ବିଲରେ ପାଚିଛି, ଆଉ ବର୍ଷା ଯଦି ହେବ ପାଣି ରହିଯିବ ବୋଲେ ପୁରା ଜୀବ ନଷ୍ଟ ହେଇଯିବ। ସେଥିପାଇଁ ପାଣି ଟିକେ ବର୍ଷା ହେଲେ ପାଣିଟା ଟିକେ ଯିବ ବୋଲିକି ଏ ନାଳଟା କାଟୁଛି। ଆଉ
ପ୍ରାୟ ଆପଣ କେତେ ନଷ୍ଟ ହେଲାଣି ଯାହା ଦେଖୁଛ?
ଆଗରୁ ତ ନଷ୍ଟ ହେଇଗଲାଣି। ଆଗ ଧାନ ପଚିଗଲା, ତଳି ପଚିଗଲା, ତାପରେ ଇଆଡ଼ୁ ସିଆଡ଼େ ଆଣିକି ଲଗେଇଛୁ, ଯାହା ଟିକେ ହେଇଛି ସେଇଟା ମଧ୍ୟ ଯିବ ବୋଲିକିରି ଟିକେ ମନରେ ଇଏ ଲାଗୁଛି। ଆଉ ବାହାରିବ ପରା ବୋଲିକି ଆଶା କରୁଛୁ, ସେଇଟା ବି ବାହାରିବ କି ନାହିଁ କି ବାତ୍ୟାରୁ। ଆଉ କ'ଣ।
ସରକାର ଏବଂ ପ୍ରଶାସନ ସଚେତନ କରିଥିଲେ ଧାନ ଗଛ କାଟିବା ପାଇଁ, ଆପଣ ନ କାଟିବାର କାରଣ କ'ଣ?
ଧାନ ପାଚିନି, ଧାନ ପାଚିନି, ସେଥିପାଇଁ ଆଉ କାଟିନୁ। ପାଚିଥିଲେ କାଟି ଦେଇଥାନ୍ତୁ ଏ ଆଉ ପୂର୍ବରୁ। ଆଉ ଧାନ ପାଚିନି, କାଟି ଦେଇ ରଖି ଯଦି ଗଦା କରିଦେଲେ, ତାଙ୍କର ପରିସ୍ଥିତି ଦେଖନ୍ତୁ, କାଟିକି ଗଦା କରିଛନ୍ତି, ସେସବୁ ଶୁଖିବାର ଚାନ୍ସେସ୍ ନାହିଁ। ସେଥିପାଇଁ ଯାହା ହବ ହବ, ଆଉ କ'ଣ କରିବୁ।
ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ଏ ସମ୍ଭାବ୍ୟ ବାତ୍ୟାକୁ ନେଇ, ଦିନେ ଦୁଇ ଦିନ ପରେ ଆର ସ୍ଥିତି କ'ଣ ରହୁଛି, ଚାଷର ସ୍ଥିତି କ'ଣ ରହୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।